ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନରେ ଗୋଟେ ଜଟିଳ ପରିସ୍ଥିତିରେ ଗତି କରୁଛେ। ଏପଟେ କୋଭିଡ-19ର ମୁକାବିଲା ଚାଲିଛି, ସେପଟେ ଲଘୁଚାପ ସୃଷ୍ଟି ହେଇଛି। ବିଗତ 2 ମାସରେ କୋଭିଡ-19 ଆମର ଜୀବନ ଏବଂ ଜୀବନଶୈଳୀରେ ବେଶ ପରିବର୍ତ୍ତନ କରିଛି। 2 ମାସ ତଳେ ଆମେ ଜାଣିନଥିଲେ ଜନତା କର୍ଫ୍ୟୁ କ'ଣ, ଲକଡାଉନ୍ କ'ଣ, ସଟଡାଉନ୍ କ'ଣ, କଣ୍ଟେନମେଣ୍ଟ ଜୋନ୍ କ'ଣ, କ୍ୱାରେଣ୍ଟାଇନ୍ କ'ଣ। ତେବେ ଏହି ଜଟିଳ ପରିସ୍ଥିତିରେ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଦିଶା ନିର୍ଦ୍ଦେଶରେ ଯୋଜନାବଦ୍ଧ ପ୍ରସ୍ତୁତି କରିଛନ୍ତି ଏବଂ ସେ ଯୋଜନାବଦ୍ଧ ପ୍ରସ୍ତୁତିରେ ବିଶେଷ ଭୂମିକା ରହିଛି ସ୍ୱାସ୍ଥ୍ୟ ବିଭାଗର। କୋଭିଡ-19 ମୁକାବିଲାରେ ଓଡ଼ିଶା ରାଜ୍ୟ ସରକାରଙ୍କର ତିନିଟି ବିଶେଷତା ରହିଛି। ପ୍ରଥମ ଯାହା ମୁଁ କହିଲି, ଯୋଜନାବଦ୍ଧ ପ୍ରସ୍ତୁତି। ଦ୍ୱିତୀୟ ହେଉଛି ସମ୍ବେଦନା ସହିତ ସେ ପ୍ରସ୍ତୁତିର ରୂପାୟନ ଏବଂ ତୃତୀୟ ଅଛି ସହଭାଗିତା। ଯେମିତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଏ ରୂପାୟନରେ ଯେତେ ଗୁଡ଼ିଏ ବିଭାଗ ରହିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର, ଯେତେ ଗୁଡ଼ିଏ ପଦାଧିକାରୀ ବା କର୍ମଚାରୀ ରହିଛନ୍ତି, ବେସରକାରୀ ଅନୁଷ୍ଠାନ ରହିଛନ୍ତି, ଜନସାଧାରଣ ରହିଛନ୍ତି ଏବଂ ବିଶେଷ କରି ଗଣମାଧ୍ୟମ। ଗଣମାଧ୍ୟମ ଆମକୁ ବହୁତ ସାହାଯ୍ୟ କରିଛନ୍ତି କୋଭିଡ-19 ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବାରେ ଏବଂ ତାଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ କୋଭିଡ-19ର ଯାହା ବି ବାର୍ତ୍ତା ଅଛି ଆମେ ପହଞ୍ଚେଇ ପାରୁଛେ। ତେଣୁ ମୁଁ ବର୍ତ୍ତମାନ ଏହି ସୁଯୋଗ ନେବି ଗଣମାଧ୍ୟମ ଏବଂ ଗଣମାଧ୍ୟମର ସବୁ ରିପ୍ରେଜେଣ୍ଟେଟିଭକୁ ମୋର ଧନ୍ୟବାଦ ଜଣାଇବା ପାଇଁ କି ଆପଣମାନେ ଏତେ ସାହାଯ୍ୟ କରିଛନ୍ତି ଏ କୋଭିଡ-19 ମୁକାବିଲାରେ। ବର୍ତ୍ତମାନ ଦେଖିବା ଭାରତ ଏବଂ ଓଡ଼ିଶାର ଆଜିର ପରିସ୍ଥିତି କ'ଣ ରହିଛି। ପ୍ରଥମେ ଦେଖିବା ଭାରତର। ଭାରତରେ ଆଜି ସକାଳେ ସୁଦ୍ଧା 21,34,277ଟି ଟେଷ୍ଟ କରାଯାଇଛି। 21,34,277ଟି ଟେଷ୍ଟ କରାଯାଇଛି ଏବଂ ସେ ଭିତରେ ପଜିଟିଭ ଚିହ୍ନଟ ହେଇଛନ୍ତି 85,940, ରିକଭର କରିଛନ୍ତି 30,152 ଏବଂ ମୃତ୍ୟୁବରଣ କରିଛନ୍ତି 2752। ଆପଣଙ୍କ ମନେ ଥିବ, ଗତକାଲି ଆମେ ଯେଉଁ ଏହି ସୂଚନା ପ୍ରଦାନ କରିଥିଲେ ସେଥିରେ ଟିକେ ଭୁଲ ହେଇଥିଲା। ଆମେ ଗତକାଲି କହିଥିଲେ ମୃତ୍ୟୁବରଣ ସଂଖ୍ୟାକୁ ଆମେ 27,919 କହିଥିଲେ, ଯେଉଁଟାକି ମୃତ୍ୟୁର ସଂଖ୍ୟା ନୁହଁ, ଯେଉଁଟାକି ରିକଭରିର ସଂଖ୍ୟା ଥିଲା ଏବଂ ଗତକାଲି ମୃତ୍ୟୁର କୁଲ ସଂଖ୍ୟା ଥିଲା 2649। କାଲିର ଏହି ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଜି ଯାହା ମୁଁ କହିଲି, 2752 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଭାରତରେ 53,035ଟି ଆକ୍ଟିଭ କେସ୍ ରହିଛନ୍ତି। ଯଦି ଆମେ ଓଡ଼ିଶାର ଫିଗର ଉପରେ ଯଦି ଆମେ ଆଖି ପକାଇବା, ଓଡ଼ିଶାରେ 86,140ଟି ଟେଷ୍ଟ କରାଯାଇଛି, ପଜିଟିଭ ଚିହ୍ନଟ ହେଇଛନ୍ତି 737 ଏବଂ ଡିସଚାର୍ଜ ହେଇଛନ୍ତି 196। ଆପଣ ସ୍ଲାଇଡ୍ରେ ଦେଖୁଥିବେ 160, 166 ଲେଖା ହେଇଛି, ଯାହା ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ। ଆଜି 30 ଲୋକ ଆହୁରି ରିକଭର କରିଛନ୍ତି, ସୁସ୍ଥ ହେଇଛନ୍ତି ଏବଂ ତାଙ୍କର ଘରକୁ ଯାଇଛନ୍ତି। ସୋ ଟୋଟାଲ ରିକଭରିର ସଂଖ୍ୟା ରହିଛି 196ରେ। ଡେଥର ସଂଖ୍ୟା ବା ମୃତ୍ୟୁବରଣ କରିଛନ୍ତି 3 ଜଣ ଏବଂ ଏବେ ଆକ୍ଟିଭ କେସେସର ସଂଖ୍ୟା ରହିଛି 538। ସ୍ଲାଇଡ୍ରେ ଆପଣ ଦେଖୁଥିବେ 568 ଲେଖା ହେଇଛି। ସେଥିରୁ ଯଦି 30 ଜଣ ଯେଉଁ ରିକଭର କରିଛନ୍ତି, ସୁସ୍ଥ ହେଇଛନ୍ତି, ତାଙ୍କୁ ଆମେ ଯଦି ବାଦ ଦେବା, 538ଟି ଆମର ଆକ୍ଟିଭ କେସେସ୍ ରହିଛି। ତେବେ ଆଜି ମଧ୍ୟ ଯେଉଁ ଗତକାଲି ଯେଉଁ ପଜିଟିଭ ଚିହ୍ନଟ ହେଇଛନ୍ତି, ଆପଣମାନେ ଜାଣିଛନ୍ତି, ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ପ୍ରାୟ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟର ବା କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁକରି ଆମେ ବିଶେଷ କିଛି ପ୍ୟାନିକ୍ ହେବା ଦରକାର ନାହିଁ।
ଆଉ କିଛି ବିଶେଷ ସୂଚନା ଆଜି ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଏ ଯେଉଁ କୋଭିଡ଼-19 ଯେତେବେଳେ ଲକଡାଉନ୍ ହେଲା, ଆମର ଯାହା ବି ଛାତ୍ରଛାତ୍ରୀମାନଙ୍କର ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ବି ବନ୍ଦ ହୋଇଯାଇଥିଲା। ଆପଣମାନେ ଜାଣିଛନ୍ତି, School and Mass Education Department କାଲି ଅର୍ଡ଼ର ବାହାର କରିଛନ୍ତି, ଯେଉଁଥିରେ କୁହାଯାଇଛି, କୋଭିଡ଼-19 ଅସାଧାରଣ ପରିସ୍ଥିତିରେ କ୍ଲାସ୍ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକର 2019-20 ଶିକ୍ଷାବର୍ଷର ପଢ଼ୁଥିବା ପ୍ରଥମରୁ ଅଷ୍ଟମ ବର୍ଷ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ 19-20 ଶିକ୍ଷାବର୍ଷରେ ପାଠ ପଢ଼ୁଥିଲେ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ, ତାଙ୍କୁ ସମସ୍ତଙ୍କୁ ନେକ୍ସଟ ଶ୍ରେଣୀକୁ ପାସ୍ କରିଦିଆଯାଇଛି। ସେହିଭଳି ଯେଉଁ ବିଦ୍ୟାଳୟ ଗୁଡ଼ିକର ନବମ ଶ୍ରେଣୀର କେତେକ ବିଷୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଯାଇଛି, ସେ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ରଖିଥିବା ନମ୍ବର, ଯେଉଁ ପରୀକ୍ଷା ହେଇଯାଇଛି ସେ ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ ସେ କ୍ଷେତ୍ରରେ ହାଫ୍ ଇୟରଲି ପରୀକ୍ଷାର ରଖିଥିବା ନମ୍ବରକୁ ବିଚାରକୁ ନେଇ ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଯେଉଁଟା ହେଇଯାଇଛି ତାର ନମ୍ବର, ଯେଉଁଟା ହେଇନାହିଁ ସେ ବିଷୟର ହାଫ୍ ଇୟରଲିର ନମ୍ବରକୁ ଦୃଷ୍ଟିରେ ରଖି ସେମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ, ସୋ that ତାଙ୍କର ଗୋଟିଏ ବର୍ଷ ଯେମିତିକି ବର୍ବାଦ ନ ହେବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଯଥାର୍ଥ କାରଣବଶତଃ ହାଫ୍ ଇୟରଲି ପରୀକ୍ଷା ଦେଇପାରି ନାହାନ୍ତି, ସେ କ୍ଷେତ୍ରରେ ସେମାନେ ସେହି ବର୍ଷ ପୂର୍ବରୁ ଦେଇଥିବା ୟୁନିଟ୍ ଟେଷ୍ଟ ପରୀକ୍ଷା ନମ୍ବରକୁ ବିଚାରକୁ ନେଇ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ରଛାତ୍ରୀମାନେ ହାଫ୍ ଇୟରଲି ଏକ୍ଜାମ୍ ଦେଇପାରିନାହାନ୍ତି, ତାହେଲେ ତା ପୂର୍ବରେ ଯାହା ୟୁନିଟ୍ ପରୀକ୍ଷା ଦେଇଛନ୍ତି ସେଇ ନମ୍ବରକୁ ଧ୍ୟାନରେ ରଖି ତାଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ସେମାନେ। ସେହିପରି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟରଲି ପରୀକ୍ଷା, ଏଟା ହେଉଛି 11th କ୍ଲାସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ଅନୁବନ୍ଧିତ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ଦେଇଥିବା ହାଫ୍ ଇୟରଲି ପରୀକ୍ଷା ବା ୟୁନିଟ୍ ଟେଷ୍ଟର ନମ୍ବରକୁ ବିଚାରକୁ ନିଆଯାଇ ଦ୍ୱାଦଶ ଶ୍ରେଣୀକୁ ସେମାନେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି କାରଣରୁ ଛାତ୍ର ବା ଛାତ୍ରୀ ହାଫ୍ ଇୟରଲି ବା କୌଣସି ଗୋଟିଏ ବି ୟୁନିଟ୍ ପରୀକ୍ଷା ସେହି ବର୍ଷ ମଧ୍ୟରେ ଦେଇପାରି ନାହାନ୍ତି, ସେ କ୍ଷେତ୍ରରେ ବିଦ୍ୟାଳୟ ଖୋଲିଲେ ସେମାନେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯିବ, ଯେମିତିକି ସେମାନେ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଆପଣମାନେ ଜାଣିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି ମଧ୍ୟ 17,885 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି ବିଭିନ୍ନ ମାଧ୍ୟମରୁ, ଯାହା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ କହୁଥିଲେ। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 1,33,245 ଜଣ ଫେରିଛନ୍ତି। 1,33,245 ଓଡ଼ିଆ ଭାଇ ଭଉଣୀମାନେ ତାଙ୍କର ଗାଁକୁ, ତାଙ୍କ ମାଟିକୁ ଫେରିଛନ୍ତି ଏବଂ ସେ କ୍ୱାରେଣ୍ଟାଇନ୍ରେ ଯାହା ଯେଉଁ ପ୍ରୋଟୋକଲ୍ ତିଆରି କରାହେଇଛି, ସେ ଅନୁସାରେ ତାଙ୍କୁ ରଖାଯାଉଛି। ସେମାନେ ବିଭିନ୍ନ ମାଧ୍ୟମ, ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନ ମାଧ୍ୟମରେ ଆସୁଛନ୍ତି। କୋଭିଡ଼-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 15,043ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଏଥିରେ ମୋଟ 6,66,915 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି କହୁଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଯେଉଁଠି ବେଶୀ ନମ୍ବରରେ ଲୋକ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଜିଲ୍ଲାକୁ ଫେରୁଛନ୍ତି, ସେଥିପାଇଁ ଆହୁରି ବେଶୀ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟରେ 4731ଟି ଗ୍ରାମ ପଞ୍ଚାୟତରେ 3,27,458 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 30,293 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏହା ହେଉଛି ଆମ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ ଯେଉଁ ସମ୍ବେଦନଶୀଳତା ସହିତ କୋଭିଡ-19 ମୁକାବିଲାର ଏହା ଗୋଟେ ହେଉଛି ଏକ୍ଜାମ୍ପଲ୍ କି କିପରି ଭାବରେ ଯେଉଁ ନିଃସହାୟ ରହିଛନ୍ତି, ଯେଉଁ ବେସାହାରା ରହିଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟକୁ ଫେରିବା ପାଇଁ ଓଡ଼ିଶାକୁ ଟ୍ରାନଜିଟ୍ ଭାବରେ ୟୁଜ୍ କରୁଛନ୍ତି, କିପରି ଭାବରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ସେହା ଓଡ଼ିଶା ରାଜ୍ୟ ସରକାର ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ସବୁ ମିଶିକି କରୁଛନ୍ତି। ଆଜି ଏତିକିରେ ରଖିବା। ଆମେ ପୁଣି ଥରେ ମଣ୍ଡେକୁ ଏ ବିଷୟରେ ବିଭିନ୍ନ ଅପଡେଟ୍ ନେଇକି, ବିଭିନ୍ନ ସୂଚନା ନେଇକି ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ବହୁତ ବହୁତ ଧନ୍ୟବାଦ।